ଆଜି ବନେଇବାକୁ ଯାଉଛି ଗୋଟେ ଏମିତି ଭିଡ଼ିଓ କି କେମିତି ସବୁ ଏଡ଼ିଟିଂ, ମୋର ସେଟଅପ୍ କ'ଣ, ମୁଁ କେମିତି କ'ଣ ଏଡ଼ିଟ୍ କରେ। ଆଣ୍ଡ ଫିଲହାଲ ପାଇଁ ମୁଁ ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଏ, ଲାଇକ୍ ରାଗମଫ୍ ଗୋଟେ ଅଛି ମୋର ଗୀତର ଆଣ୍ଡ ଗୋଟେ ଅଛି ମିଷ୍ଟର ଇନ୍ଦ୍ର ବ୍ଲଗ୍ସ ଓଡ଼ିଶା। ସୋ ମୋତେ ଏତେ ବି ଭଲ ଏଡ଼ିଟିଂ ଆସେନି। ମୁଁ ଯେଉଁଥିରେ ବି ଏଡ଼ିଟିଂ କରେ, ଆଗରୁ ମୁଁ କାଇନ୍ ମାଷ୍ଟର କରୁଥିଲି, ଏବେ ମୁଁ ଫିଲ୍ମୋରା 9ରେ କରୁଛି। ଫିଲ୍ମୋରା 9ରେ ସେଟା ପୁଣି କ୍ରାକ୍ ଭର୍ସନ୍ ହେଲା, ପଇସା ଗରିବ ଲୋକ, କ'ଣ କରିବା। ତ ଆଜିକାର ଭିଡ଼ିଓରେ ମୁଁ ତୁମମାନଙ୍କୁ ଦେଖିବି ଯେ ମୁଁ ଲାଇକ୍ ମୋଟୋ ବ୍ଲଗିଂରେ କ'ଣ କ'ଣ ଜିନିଷ ୟୁଜ୍ କରେ ନର୍ମାଲି ରାଇଡ଼୍ରେ। ଏମିତି ୟୁଟ୍ୟୁବ୍ କରିବା ଆଗରୁ ବହୁତ ହି ରାଇଡ଼୍ କରିଛି, ବଟ୍ ସେମିତି କିଛି ପ୍ଲାନିଂ ନଥିଲା ଏମିତି ଭିଡ଼ିଓସ୍ ପୋଷ୍ଟ କରିବା କି କ'ଣ, ଲୋକମାନଙ୍କୁ ଦେଖେଇବା କି କ'ଣ। ଆଣ୍ଡ ଏବେ ଯେତେବେଳେ ମୁଁ ୟୁଟ୍ୟୁବକୁ ଆସିଲିଣି, ତ ଭାବୁଥିଲି ଡେଲି ଡେଲି ମୋଟୋ ବ୍ଲଗ୍ କରିବି। ବଟ୍ ସେଦିନର ଗୋଟେ ଦିନ ପୂର୍ବରୁ ଯେଉଁ ଭିଡ଼ିଓ ଛାଡ଼ିଥିଲି, ଲାଷ୍ଟ ଭିଡ଼ିଓ ପରେ କଟକରେ 31 ଜୁଲାଇ ଯାଏଁ ସଟ୍ଡାଉନ୍, ଆଉ ଭିଡ଼ିଓସ୍ ମୁଁ କ'ଣ ବନେଇବି ଜଣା ନାହିଁ। ତ ଆଜି ଭାବିଲି ଗୋଟେ ଦେଖିବା ପାଇଁ ତୁମମାନଙ୍କୁ ଯେ ମୋର ଏଡ଼ିଟିଂ ସେଟଅପ୍ କ'ଣ ଆଣ୍ଡ ମୋର ରାଇଡ଼ିଂ ପାଇଁ ଯାହା ଯାହା ଜିନିଷ ଅଛି, କ'ଣ କ'ଣ ସବୁ ମୁଁ ୟୁଜ୍ କରେ, ଲାଇକ୍ ସୁଟିଂ ପାଇଁ କ'ଣ ୟୁଜ୍ କରେ, ଲାଇକ୍ ମୋଟୋ ବ୍ଲଗ୍ ବେଳେ କେଉଁ କ୍ୟାମେରା ୟୁଜ୍ କରେ। ଏବେ ତୁମମାନେ ଯେଉଁ ଦେଖୁଛ ମୋତେ, ତ ମୁଁ କେଉଁ କ୍ୟାମେରା ୟୁଜ୍ କରେ, ତ ସେୟା ସବୁ ମୁଁ ଆଜି ତୁମକୁ ଗୋଟେ ଭିଡ଼ିଓରେ ଦେଖେଇବି। ତ ଚଲ ଦେଖିବା। ସୋ ଫର୍ଷ୍ଟ ମୁଁ ଦେଖାଉଛି ମୋ ଲାପଟପ୍କୁ। ଏଇଟା ହେଲା ମୋର ଲାପଟପ୍, ଦେଖିପାରୁଥିବ, ଏଚ୍ପିର। ଆଣ୍ଡ ଉପରେ ବି ବ୍ରାଣ୍ଡିଂ ଅଛି ଏଚ୍ପିର, ଦେଖିପାରୁଥିବ ଭଲସେ। ଆଣ୍ଡ ମୁଁ ୟୁଜ୍ କରେ HP pavilion ସିରିଜ୍ର ଗୋଟେ ଗେମିଂ ଲ୍ୟାପଟପ୍। ତ ବ୍ୟାକଲାଇଟ୍ ବି ଅଛି, ସିଙ୍ଗଲ୍ କଲର୍ର, ପର୍ପଲ୍ କଲର୍ ବ୍ୟାକଲାଇଟ୍ କିବୋର୍ଡ଼ଟା। ଆଣ୍ଡ ଗୋଟେ ମୁଁ ୱାୟାରଲେସ୍ ମାଉସ୍ ୟୁଜ୍ କରେ। ଏଇଟା ଲଜିଟେକ୍ର ଆସେ। ଏଇଟା ସେତେବେଳେ ଆସେ, ଫ୍ରିରେ ପଡ଼ିଥିଲା, କିନ୍ତୁ ତାର ପ୍ରାଇସ୍ ଆପ୍ରକ୍ସିମେଟଲି ମେ ବି 685 କି କ'ଣ ସମଥିଙ୍ଗ। ଏଇଟା ହେଲା ମୋ ଲ୍ୟାପଟପ୍। ଆଣ୍ଡ ମୁଁ ୟୁଜ୍ କରେ ଫିଲ୍ମୋରା। ଏଇଠି ଦେଖିପାରୁଥିବ, ଏଇଟା ଫିଲ୍ମୋରାରେ ଫୋକସ୍ ନେଇଯାରେ ଭାଇ। ହଁ, ଫିଲ୍ମୋରା ମୁଁ ୟୁଜ୍ କରେ। ଆଣ୍ଡ ବାକି ଏଇଟା ଯେଉଁ ଏଇ ଜିନିଷଟା ନେକ୍ସଟ ଭିଡ଼ିଓରେ ଦେଖିବି ଏଇଟା କ'ଣଟା। ମୁଁ ଆକ୍ଚୁଆଲି ଏଇଟା ମୋର ବ୍ଲଗିଂରେ ୟୁଜ୍ ହୁଏନି, ମୋର ଅଲଗା କାମ ପାଇଁ ୟୁଜ୍ ହୁଏ। ସୋ ନେକ୍ସଟ ଆସିଲା ଗୋପ୍ରୋ। ଗୋପ୍ରୋ ଏଇଟା ହେଲା ହିରୋ 7 ବ୍ଲାକ୍। ଏଇଟା ତା'ର ଟ୍ରାଇପଡ଼ ଟାଇପ୍ର ଷ୍ଟାଣ୍ଡଟା, ଲମ୍ବା ହେଇଯାଏ। ଆଣ୍ଡ ଏଇଟା ତା'ର ସବୁ କିଣିଥିଲି ଆସେସରିଜ୍ ଆମାଜନରୁ। ଏଇଟା ଗୋପ୍ରୋର ବ୍ରାଣ୍ଡେଡ଼ ନୁହଁ, ଏଇଟା କେଉଁଟେ କମ୍ପାନୀର ମୋର ମନେ ନାହିଁ। ମୁଁ ତୁମକୁ ଲିଙ୍କରେ, ଡେସ୍କ୍ରିପସନ୍ ଲିଙ୍କରେ ଦେଖେଇଦେବି। ତା ଆଟାଚମେଣ୍ଟ ଗୋଟେ ହେଲମେଟ୍ ଲଗେଇବା ପାଇଁ। ଆଣ୍ଡ ଏଇଟା ତା'ର ଗୋଟେ ନର୍ମାଲି ଏମିତି ବେକରେ ପକାଇବା ପାଇଁ, ଲାଇକ୍ ଗୋଟେ କ୍ୟାରି କରି ନେବା ପାଇଁ ଏମିତି ତା'ର ଏଇଟା ଷ୍ଟ୍ରାପ୍ଟା। ଏଠି ତା'ର କିଛି ୟୁଜର୍ ମାନୁଆଲ୍ ତା ଭିତରେ ଅଛି। ଆଣ୍ଡ ତା ଭିତରେ ଚାର୍ଜର ଆକ୍ଚୁଆଲି ଆ ଭିତରେ ନାହିଁ, ଚାର୍ଜର ଯେଉଁ କର୍ଡ଼ଟା ଆ ପଛପଟେ ଅଛି, ମୁଁ ଦେଖୁଛି ତୁମକୁ। ଏଇଟା ହେଲା ତା ଚାର୍ଜିଂ କର୍ଡ଼ଟା, ଟାଇପ୍ ସିର। ଏଇଟା ଟାଇପ୍ ସି ବାଲା ଚାର୍ଜିଂ କର୍ଡ଼ଟା। ଆଣ୍ଡ ବାକି ତ ଏଇଟା ରହିଲା। ବାକି ତୁମେ ଭାବୁଥିବ ଗୋପ୍ରୋ କୁଆଡ଼େ ଗଲା, ଦେଖାଉଛି, ଗୋଟେ ମିନିଟ୍। ଏଇଟା ହେଲା ମୋର ଗୋପ୍ରୋ। ଆକ୍ଚୁଆଲି ଏଇଟା ମୋର ନୁହଁ, ମୋ ସାଙ୍ଗର, ମୋତେ ସେ ଦେଇଛି। ଲାଇକ୍ ସେ ଏତେ ୟୁଜ୍ କରେନି ବୋଲି ମୋତେ ସେ ଦେଇଛି। ତ ତା ନାଁ ମେନସନ୍ କରିବାକୁ ମନା କରିଛି। ତ thank you ତାକୁ ଯେ ତା ଗୋପ୍ରୋଟା ମୋତେ ଦେଇଛି। ଏଇଟା ଦେଖ, Hero 7, Hero 7 Black। And ଭଲ ଗୋପ୍ରୋଟା, ଭିଡ଼ିଓରେ ଦେଖିପାରୁଥିବ କେମିତି କ୍ୱାଲିଟି ସେ ରେକର୍ଡ଼ିଂ କରେ। ଏଇଟା ହେଲା ମୋ ହେଲମେଟ୍। ଏତିକି ପଇସା ବାଲା ନୁହଁ, ମାତ୍ର ସେତେବେଳେ 2200 ଟଙ୍କା ପଡ଼ିଥିଲା ଏଇଟା। ଏଇଟା ମୋ ହେଲମେଟ୍, ଦେଖେଇ ଦେଉଛି ତୁମକୁ ଭଲସେ, ଦେଖିପାର। ହେଇ ପଛରେ ଗୋପ୍ରୋ ଷ୍ଟିକର ଗୋଟେ ଲଗେଇଛି। ଏମିତି ଗୋପ୍ରୋ ହେଲମେଟଟା ମୋର। ଆଣ୍ଡ ମୁଁ ଦେଖୁଛି ଗୋଟେ ଜିନିଷ, ଏଥିରେ ଏତେ କିଛି ଫିଚର୍ସ ନାହିଁ। ଏୟାର ଭେଣ୍ଟେଡ଼ ଅଛି, ଏଇଟା ଖୋଲା ରୁହେ, ମ୍ୟାକ୍ସିମମ୍ ଟାଇମ୍ ଖୋଲା ହିଁ ରଖିଥାଏ। ଏଇଟା ଇନଲେଟ୍ ପାଇଁ, ଆଉଟଲେଟ୍ ପାଇଁ ଏପଟେ ଅଛି, ଏଠୁ ଆଉଟଲେଟ୍ ପାଇଁ ଅଛି। ଆଣ୍ଡ ୱେଟ୍, ମୁଁ ଦେଖାଉଛି, ଆର ଗୋଟେ ସନଭାଇଜର୍ ବି ଅଛି ବ୍ଲାକ୍ କଲର୍ର।
ଏଇଟା ଖରାରେ ରାଇଡ଼୍ କଲାବେଳେ, ଖରା ରାଇଡ଼୍ କଲାବେଳେ ସନଭାଇଜର୍ ବି ଅଛି। ଆଉ ଯେତେବେଳେ ଦରକାର ୟୁଜ୍ କରିବ, ନହେଲେ ଏମିତି ବନ୍ଦ। ଆଣ୍ଡ ଯେଉଁ ସାଉଣ୍ଡ ଯେଉଁ ଗୋପ୍ରୋର, ତୁମେ ଭାବୁଥିବ ମୁଁ ଗୋପ୍ରୋର ଆଡାପ୍ଟର ଲଗେଇଥିବି ଯେଉଁ 3500 ଟଙ୍କା ପଡ଼ୁଛି। ଭାଇ, ଏତେ ପଇସା ନାହିଁ। ଏଇଟା ଦେଖ, ଇୟରଫୋନ୍, ସାମସଙ୍ଗ ଇୟରଫୋନ୍ଟା, ଆକୁ ଅଠା ଲଗେଇକି ଲଗା ହେଇଛି। ଆକୁ ମୁଁ କ'ଣ କରେ ନା, ମୋ ଫୋନ୍ରେ ରେକର୍ଡ଼ିଂ କରେ। ଏ କଟା ଭିତରେ ଅଛି, କାଢ଼ିକି ଫୋନ୍ରେ ଲଗା ହୁଏ। ଆଣ୍ଡ ଫୋନ୍ର ଯେଉଁ ରେକର୍ଡ଼ିଂ ହେଇଥାଏ, ତାକୁ ଆଣିକି ଗୋପ୍ରୋର ଫୁଟେଜ୍ ସହିତ ଲିଙ୍କ କରେଇଦିଏ, ମାନେ କ'ଣ, ମର୍ଜ କରେଇଦିଏ। ଆଣ୍ଡ ହେଇଗଲା ତୁମର ମୋଟୋ ବ୍ଲଗିଂ ସେଟଅପ୍ ହେଲା। ଆଉ ଏଇଟା ଦେଖ, ଅନ୍ୟ ରାଇଡ଼ର ମାନେ ସବୁ ଲଗେଇଥାନ୍ତି ମୋଟୋ ବ୍ଲଗିଂ ପାଇଁ, ଏ ଯେଉଁ ଆକ୍ସନ୍ କ୍ୟାମେରା ଲଗେଇବା ପାଇଁ ତାଙ୍କର ସବୁ ଥାଏ ମାଉଣ୍ଟ ସବୁ। ମୋର କିଛି ନାହିଁ, ମୁଁ ଏଇଟା ଏମ୍ସିଲ୍ ଲଗେଇଛି ହେଲା। ଦେଖ, ଏଇଟା ଏମ୍ସିଲ୍ ଲଗାଇଛି ପୁରା ଚାରିଆଡ଼େ ଏମ୍ସିଲ୍, ଏପଟେ ବି ଏମ୍ସିଲ୍ ଦେଖିପାରୁଥିବ ଭାଇ, ଏମ୍ସିଲ୍। I am ଗରିବ ବ୍ରୋ। ଆଣ୍ଡ ଏଇଟା ତ ଏତିକି ମୋର ମୋଟୋ ବ୍ଲଗିଂ ପାଇଁ ନୁହଁ। ବାକି ଏଇଟା ତ ମିଭିଟା, ଏଇଟା କ'ଣ ତମକୁ ଦେଖିବି, ଏଇଟା ମୋଟୋ ବ୍ଲଗିଂରେ ଯାଏନି। ବାକି ଏସବୁ ଦେଖିପାରୁଥିବ, ଏଇଟା ହେଲା ମୋର ରାଇଡ଼ିଂ ଗ୍ଲୋଭ୍ସ। ଏଇଟା ଆକ୍ଚୁଆଲି ଏସବୁ ଏଇ ଯେଉଁ ଗ୍ଲୋଭ୍ସ ପର୍ଯ୍ୟନ୍ତ ଆଣ୍ଡ ଏଇ ଯେଉଁ ନି ଗାର୍ଡ଼, ଏଲ୍ବୋ ଗାର୍ଡ଼ ଯେଉଁଟା ଅଛି, ଏଇଟା ମୁଁ ମୋ ପଇସାରେ ଫାଷ୍ଟ ଅଫ୍ ଅଲ୍ କିଣିପାରିନଥିଲି। ତ ମୋତେ ଗୋଟେ ସାଙ୍ଗ ହେଲ୍ପ କରିଥିଲା, ତ ତା ପଇସାରେ ଏଇଟା କିଣିଥିଲି। ଆଣ୍ଡ ଦେଖିପାରୁଥିବ କ୍ୱାଲିଟିଟା ଏତେ ବି ମାନେ କ'ଣ ଭଲ କ୍ୱାଲିଟି ନୁହଁ, ମାନେ ନର୍ମାଲ୍ ଡିସେଣ୍ଟ କ୍ୱାଲିଟି ଅଛି। ସେତେବେଳେ ପଡ଼ିଥିଲା ଏଇଟା 899 I think. ହଁ, ସେତେବେଳେ 899 ପଡ଼ିଥିଲା ଏଇଟା। ଏଇ ଗ୍ଲୋଭ୍ସଟା ଅଛି, ବ୍ରାଣ୍ଡ ହେଲା ରାଇଡ଼ିଂ ଟ୍ରାଇବ୍, ଦେଖିପାରୁଥିବ, ଆମାଜନରେ ଅଛି। ଏଇଟା ହେଲା ସ୍କୋଏକୋର, ଏଇଟା ବ୍ରାଣ୍ଡେଡ଼ଟା, 2100 I think, 2100 ପଡ଼ିଥିଲା ଏଇ ଟୋଟାଲ୍ ପେୟାରଟା। ଏଇଟା ନି ଗାର୍ଡ଼ ନୁହଁ, ଏଇଟା ଏଲ୍ବୋ ଗାର୍ଡ଼ଟା, ଏଲ୍ବୋ ଗାର୍ଡ଼। ଏଇ ଦୁଇଟା ହେଲା ନି ଗାର୍ଡ଼। ଆଣ୍ଡ ଏଇଟା ହେଲା ମୋର, ଦେଖିପାରୁଛ I guess, ଏଇଠି ଦେଖିଦିଅ, ଆଲେନ୍ ସୋଲିର ଜ୍ୟାକେଟ୍। ବଟ୍ ଏଇଟା ରାଇଡ଼ିଂ ଜ୍ୟାକେଟ୍ ନୁହଁ, ମୁଁ କହିଦେଉଛି ଆଗରୁ, ଏଇଟା ରାଇଡ଼ିଂ ଜ୍ୟାକେଟ୍ ନୁହଁ। ତ ଭାବିବନି ରାଇଡ଼ିଂ ଜ୍ୟାକେଟ୍। ତ ରାଇଡ଼ିଂ ଜ୍ୟାକେଟ୍ ପାଇଁ ବଜେଟ୍ ହେଇନି। ତ ଯେବେ ବି ମୁଁ ଯାଏ ରାଇଡ଼୍ରେ, ଆକୁ ବି ପିନ୍ଧିକି ଯାଏ। ଆ ଭିତରେ ନି ଗାର୍ଡ଼ ଆ ଭିତରେ ଥାଏ, ସରି ସରି, ନି ଗାର୍ଡ଼ କହୁଛି, ଏଲ୍ବୋ ଗାର୍ଡ଼, ଏଲ୍ବୋ ଗାର୍ଡ଼ ଆ ଭିତରେ ଥାଏ। ତ ତାକୁ ଲଗେଇକି ମୁଁ ପିନ୍ଧିକି ଯାଏ। ତ ଫିଲହାଲ ପାଇଁ ମୋର ହେଇନି ବଜେଟ୍ ରାଇଡ଼ିଂ ଜ୍ୟାକେଟ୍ ପାଇଁ, ତ ମୁଁ ଆକୁ ବି ପିନ୍ଧିକି ଯାଏ। ଦେଖିପାରୁଥିବ, ଡିସେଣ୍ଟ କ୍ୱାଲିଟି, ଏତେ ବି ଖରାପ ନୁହଁ। ସବୁଠୁ ଭାରି କଷ୍ଟରେ ଏଇଟା କିଣିଥିଲି ଯେତେବେଳେ, ଏବେ ବି ଅଛି। ଆଉ କିଛି ପିନ୍ଧି ମୁଁ ରାଇଡ଼୍ କରେନି, ଆକୁ ବି ପିନ୍ଧି ଯାଏ ରାଇଡ଼୍ରେ। ଏତିକି ହେଲା ମୋର ରାଇଡ଼ିଂ ଉପରେ ଯାହା ସବୁ ମୁଁ ୟୁଜ୍ କରେ, ମୋ ହେଲମେଟ୍ ଆଣ୍ଡ ମୋର jacket and knee guard, elbow guard ଆଉ ରାଇଡ଼ିଂ ଗ୍ଲୋଭ୍ସ। ତ ଡିସେଣ୍ଟ, ଏମିତି ବହୁତ ହି ବ୍ରାଣ୍ଡେଡ଼ ନୁହଁ, ଏମିତି ଲାଇକ୍ ଡାନିଜି କି ଏମିତି ରାଇନକ୍ସ ଫାଇନକ୍ସରେ ତ ଏମିତି ଜ୍ୟାକେଟ୍ ନାହିଁ ମୋର। ଆଗକୁ କେବେ ଯେବେ ପସିବଲ୍ ହେବ, ସିଓର ଅପଗ୍ରେଡ଼ ହେବି। ତ ଏବେ ପାଇଁ ତ ଫିଲହାଲ ଏଇତିକି ହିଁ ଅଛି ମୋର। ଆଣ୍ଡ ଯେଉଁ ତୁମେ ଦେଖୁଛ ଭିଡ଼ିଓଟା ଯେଉଁ କ୍ୟାମେରା ଥ୍ରୁ, ସେଇଟା ହେଲା ସୋନି ଆଲଫା 6000। ଯେତେବେଳେ ପଡ଼ିଥିଲା ଏଇଟା 59, 60 ଧରିଦିଅ। ୱିଥ୍ ଗୋଟେ କିଟ୍ ଲେନ୍ସ ବି ତାର ଅଛି, ମୁଁ ଦେଖାଉଛି ତୁମକୁ, ଗୋଟେ ମିନିଟ୍। ଏଇଟା ଗୋଟେ ଲାଗିଛି 18-55 mmର, 18 to 55 mmର ଗୋଟେ କିଟ୍ ଲେନ୍ସ। ଆଉ ଏଇଟା ହେଲା ଜୁମ୍ ଲେନ୍ସଟା, ଜୁମ୍ ଲେନ୍ସ ଏଇଟା ଦେଖାଉଥିବ ତୁମମାନଙ୍କୁ। ଏଇଟା ଅଛି 55 to 210 mmର। ଡିସେଣ୍ଟ ଫଟୋ ଉଠେ, ମୋ ଇନଷ୍ଟାଗ୍ରାମ ଦେଖିପାରୁଥିବ। ଫିଲହାଲ ପାଇଁ ତ ଇନଷ୍ଟାଗ୍ରାମ ନାହିଁ, ଡିଆକ୍ଟିଭେଟ୍ ଅଛି, ଆଉ କିଛି ପର୍ସନାଲ୍ ରିଜନ୍ ଅଛି। ତ ଯେବେ ବି ଆକ୍ଟିଭ୍ ହେବି ତ ସେବେ ଦେଖିପାରିବ, ବହୁତ ଭଲ ଭଲ ଫଟୋ ସବୁ ଅଛି ରାଇଡ଼ିଂ ଆଣ୍ଡ ଅଲ୍ର। ଆଣ୍ଡ ଫିଲହାଲ ପାଇଁ ତ ରାଇଡ଼ିଂ ପସିବୁଲ୍ ନୁହଁ, 31st ଯାଏଁ ଜୁଲାଇର ବନ୍ଦ ପୁରା। ତ ଖୋଲିଲେ ବହୁତ ସାରା ପ୍ଲାନିଂ ଥିଲା, ତପଙ୍ଗ ଯିବାର ଥିଲା ଆଣ୍ଡ ମାମୁହଞ୍ଜା ପାହାଡ଼ ଯେଉଁଟା ଜାଣିଥିବ, ଟାଙ୍ଗି ପାଖରେ ଅଛି, ଏଇଠୁ ଆମ ପାଖାପାଖି 23 କିଲୋମିଟର। ତ ସେଠି ବି ଯିବାର ଥିଲା, ଭଲ ଭଲ ସଟ୍ସ ନେବାର ଥିଲା, ଡ୍ରୋନ୍ ଫ୍ରୋନ୍ ଆଣ୍ଡ ଅଲ୍ ଭାବିଥିଲି, ସବୁ ପ୍ଲାନିଂ ହେଇଥିଲା, ବଟ୍ ଅନଫର୍ଚୁନେଟଲି ସଟଡାଉନ୍। ଭାଇ, ଯେଉଁ ରେଟ୍ରେ ପୋଲିସ ସେଠି ଜଗିଛି ଆମ ଏଇ ଛକ ପାଖରେ ହେଲା, ମାନେ ଯିବ ମାନେ ସେ କହୁଛି ଯେ, ମାନେ କହୁଛନ୍ତି ସାଇକେଲ ନୁହଁ, ଟୋଟାଲ୍ ଚାଲି ଚାଲି ଯିବ, ଚାଲି ଚାଲିକି ଆସିବ, ଦୂର ବାଟ ଯିବାର ନାହିଁ। ଆଣ୍ଡ କୁଆଡ଼େ ଯାଉଛ, କ'ଣ ପାଇଁ ଯାଉଛ, କହିକି ଯିବାକୁ ପଡ଼ିବ। ସେ ଡରରେ ତ ଟୋଟାଲି ଘରୁ ବାହାରୁ ହିଁ ନାହିଁ ମୁଁ। ଆଣ୍ଡ 4ଟା ଖଣ୍ଡେ ଜିଲ୍ଲା ମେ ବି ଏଇନା ଅଛି ସଟ୍ଡାଉନ୍ରେ 31st ଯାଏଁ। ସୋ ହୋପ୍ ସୋ ଏଇ କୋରୋନା ଜଲ୍ଦି ହିଁ ଯିବ। ଆଣ୍ଡ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏଇ ଫିଲହାଲ ପାଇଁ ତ 29ଟା ସବସ୍କ୍ରାଇବର୍ ଅଛନ୍ତି ଯେତିକି ମୋର ମନେ ଅଛି। ମାନେ ଜଷ୍ଟ ଷ୍ଟାର୍ଟିଂ ହିଁ ତ ଚ୍ୟାନେଲ୍, ତ ଏତେ ଭଲ ବି କଣ୍ଟେଣ୍ଟ ନାହିଁ, ତ ଲୋକ କରିବେ ହିଁ କ'ଣ ପାଇଁ? ତ ମୁଁ ଆଗକୁ ଆଗକୁ ଟ୍ରାଏ କରିବି ଆହୁରି ଭଲ ଭଲ କଣ୍ଟେଣ୍ଟ ବନେଇବା ପାଇଁ। ତ ପ୍ଲିଜ୍ ସବସ୍କ୍ରାଇବ୍ କର, ସପୋର୍ଟ କର। କଟକରେ ହିଁ ମୁଁ ତ ଫିଲହାଲ ପାଇଁ ମୁଁ ଯେତିକି ଜାଣିଛି, କଟକରେ ଏତେ କେହି ବ୍ଲଗର୍ ନାହାନ୍ତି, ତ ମୁଁ ଷ୍ଟାର୍ଟ କରୁଛି ଏବେ। ତ ଯେତେ ଦିନ ଅଛି କଟକରେ ତ ଭଲ ଭଲ ଭିଡ଼ିଓ ତୁମମାନଙ୍କୁ ଦେଖିବା ପାଇଁ ଟ୍ରାଏ କରିବି। ତ ପ୍ଲିଜ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର ଯେ କ'ଣ ଦରକାର ଭିଡ଼ିଓରେ, କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛ, କ'ଣ କ'ଣ କଣ୍ଟେଣ୍ଟ ଚାହୁଁଛ, ଆରାମସେ କୁହ, ମୁଁ ଭିଡ଼ିଓସ୍ ବନେଇଦେବି ଆରାମସେ, ନୋ ପ୍ରୋବ୍ଲେମ୍। ଆଣ୍ଡ ଆଜି ପାଇଁ ଏତିକି। ଆଉ କିଛି ଯଦି ଦରକାର, କିଛି ଯଦି କଣ୍ଟେଣ୍ଟ ଚାହୁଁଛ, ତ ଆରାମସେ ମୋତେ କହିପାର, ନୋ ପ୍ରୋବ୍ଲେମ୍। ତ ରହିଲି, ବାଏ।
I can hear the sound.